ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ପଞ୍ଚୁକରେ ମନ୍ଦିର ଦର୍ଶନ କରୁଛି, ତ ଆଜି ବି ଦର୍ଶନ କରିବା ପାଇଁ ଏଇ ଡ୍ରେସଟି ପିନ୍ଧିଦେଇଛି। ଦେଖନ୍ତୁ, କେତେ ରାତିକିରୁ ଉଠିକି ମୁଁ ମନ୍ଦିର ଦର୍ଶନ କରୁଛି। ଭାଉଜଙ୍କୁ ସାଙ୍ଗରେ ନେଇକି ମନ୍ଦିର ଭିତରେ ପହଞ୍ଚି ଯାଇଛି। ସେଠି ପୂଜା ପାଠ ସାରିକି ମଜାମସ୍ତି କରିକିନା ଘରକୁ ପଳେଇ ଆସିଥିଲୁ। ଚଉରା ମୂଳରେ ବସିକି ମୁରୁଜ ପକେଇ ଦେଉଥିଲି। ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଆମ ଘରେ ମୁରୁଜ ପକାଏ ବୋଲି, ମୁରୁଜଟି ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଏହିପରି ଭାବରେ ଚଉରା ମୂଳକୁ ଦେଇଥିଲି ସଜେଇ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ବଗ ବଗୁଲି, ଖନିଜାଡ଼ି, ମା ତାରିଣୀ କରି ଦେଇଥିଲି ସଜେଇ। ମୁରୁଜ ପକା ସରିଲା ପରେ ଚିଆ ସିଡ଼କୁ ପିଇକି ପେଟକୁ କରିଦେଇଥିଲି ଥଣ୍ଡା। ଆଉ ଗୋଟେ ଡ୍ରେସଟେ ପିନ୍ଧିକି ବାହାରି ଯାଇଥିଲି, କାରଣ ଆଜି ପରା ହେଉଛି ରୁଦ୍ରାଭିଷେକ ବୋଲି। ରୁଦ୍ରାଭିଷେକ ପୂଜା ଦେଖିବା ପାଇଁ ମୁଁ ପଳେଇଥିଲି ବାବାଙ୍କ ମଠକୁ। ସେଠି ଯାଇକି ପୂଜା ପାଠ ଦେଇଥିଲି ଦେଖି। ପୂଜା ପାଠ ସରିଲା ପରେ ମୋ ଅବସ୍ଥା କିଛି ଏମିତି ଥିଲା। ତାପରେ ଭୋକଟି ଲାଗୁଥିଲା ହେଲେ ସେଠି ପ୍ରସାଦର ଆୟୋଜନ ହେଇଥିଲା ହେଲେ ପ୍ରସାଦକୁ ଦେଇଥିଲୁ ଖାଇ। ବଡ଼ ଓଷା ବୋଲି ବୋଉ ଆଜି ଘରେ ବଡ଼ ଓଷା ଭୋଗ କରିଥିଲା। ଭୋଗକୁ ଖାଇକି ଡେକୁ କରିଦେଇଥିଲି କମ୍ପ୍ଲିଟ୍।